ଚାଲିଛି ଶ୍ରୀମନ୍ଦିର ନାଁରେ ଅପପ୍ରଚାର। ଆପ୍ରେ ଭୁଲ ତଥ୍ୟ ଦେଖାଇ କରୁଛନ୍ତି ସନାତନ ଧର୍ମ ଉପରେ କୁଠାରଘାତ। ତେବେ ଏହିଭଳି ଅଧର୍ମ ଆଉ କେଉଁଠି ନୁହେଁ, ପୁରୀରେ ହିଁ ହେଉଛି। ଏହିଭଳି ଅଭିଯୋଗ ଆଣିଛନ୍ତି ପୁରୀର ଜଣେ ସେବାୟତ। ପୁରୀରେ ଆଇଏଏସ୍ ବାବା ନାମକ ଏକ ଆପ୍ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଶ୍ରୀମନ୍ଦିର ସେବାୟତ। ଏହି ଆପ୍ରେ ମହାପ୍ରଭୁଙ୍କ ଅପପ୍ରଚାର ହେବା ସହ ପୁରୀର ନାମକୁ ଅପଭ୍ରଂଶ କରାଯାଇଥିବାର ଅଭିଯୋଗ ଅଣାଯାଇଛି। ସେ କହିଛନ୍ତି, ମୋହନ କୁମାର ଓ ଅଫତାବ ଅଲି ନାମକ ଦୁଇ ଜଣ ବ୍ୟକ୍ତି ଏହି ଆପ୍କୁ ଖୋଲି ୟୁପିଏସ୍ସି ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଉଛନ୍ତି। ହେଲେ ଏହି ଆପ୍ରେ ପୁରୀ ଜଗନ୍ନାଥ ବଦଳରେ ପୁର ଜଗନ୍ନାଥ ଲେଖାଯିବାକୁ ନେଇ ବର୍ତ୍ତମାନ ଖୁବ୍ ବିବାଦ ସୃଷ୍ଟି ହୋଇଛି। ସେହିପରି ଅନ୍ୟ କୌଣସି ଦେବାଳୟର ଫଟୋକୁ ଏହାର ୱେବ୍ ପେଜ୍ରେ ସ୍ଥାନ ଦେଇ ଏହାକୁ ପୁରୀ ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତି। ମହାପ୍ରଭୁଙ୍କ ନାଁ ନେଇ ଏହିଭଳି ଅପପ୍ରଚାର ସନାତନ ଧର୍ମ ପ୍ରତି ଗଭୀର କୁଠାରଘାତ ବୋଲି କହିଛନ୍ତି ମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ।
ଏ ମୁଖ୍ୟ ଅଭିଯୋଗର ଆଧାର ହେଉଛି ଯେଉଁ ଆଇଏଏସ୍ ବାବା ନାମରେ ଯେଉଁ ଗୋଟେ ଆପ୍ ଖୋଲା ହେଇଛି ସର୍ବଭାରତୀୟ ସ୍ତରରେ, ଏଇଟା ଦିଲ୍ଲୀ ବେସ୍। ଏଇଟା ପ୍ରକୃତରେ ମୋହନ କୁମାର ଏବଂ ଅଫତାବ ଅଲି ନାମକ ଦୁଇ ଜଣ ବ୍ୟକ୍ତି ଏଇ ଆପ୍ଟି ଖୋଲିକିରି ୟୁପିଏସ୍ସିର ପ୍ରିପାରେସନ୍ ପାଇଁ ଛାତ୍ରମାନଙ୍କୁ ସେମାନେ ତିଆରି କରୁଛନ୍ତି ଏବଂ ଆଇଏଏସ୍ ବାବା ଯେଉଁ ଲେଖିଛନ୍ତି, ମାନେ ଆଇଏଏସ୍ ଅଫିସର ମାନଙ୍କୁ ତିଆରି କରୁଛନ୍ତି ବୋଲି ସେମାନେ ଦାବା କରୁଛନ୍ତି। ତାଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ସେମାନେ ଲେଖିଛନ୍ତି ଯେ ପୁର ଜଗନ୍ନାଥ ଟେମ୍ପୁଲ, PURI ଆମର ପୁରୀ, କିନ୍ତୁ ସେ ଜାଣି ଶୁଣିକି ଲେଖିଛନ୍ତି ପୁର, ମାନେ କେମିତି ପୁରୀ ନାଁଟାକୁ କେମିତି ବିଶ୍ୱ ଦରବାରରୁ ଆଗ ଉଡ଼ିଗଲା, ଏମିତି ସବୁ ତାଙ୍କର ସବୁ ଚକ୍ରାନ୍ତ ଚାଲିଛି। ତାପରେ ସେ ଜଗନ୍ନାଥ ମନ୍ଦିରର ଫଟୋ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ସେମାନେ ଗୋଟେ ଫଟୋ ଦେଇଛନ୍ତି, ମୋତେ କାହିଁ ସେଇଟା ବାଲେଶ୍ୱରର ଇମାମି ମନ୍ଦିର ଭଳିଆ ସେ ଫଟୋଟି ଲାଗୁଛି।
ମହାପ୍ରଭୁଙ୍କୁ ନେଇ ଏହିଭଳି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉକ୍ତ ଆପ୍କୁ ବନ୍ଦ କରାଯାଉ ବୋଲି ଶ୍ରୀମନ୍ଦିର ଛାମୁ ଖୁଣ୍ଟିଆ ସେବାୟତ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏହି ଅଭିଯୋଗକୁ ନେଇ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୁରୀରୁ ପିଣ୍ଟୁ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।